ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ବାଣ ବିସ୍ଫୋରଣରେ ଗଳି ପଡ଼ିଲା ଘରର ଛାତ, ମାଟିରେ ମିଶିଲା ଦୁଇ ବଖରା କୋଠା ଘର, ଜଣେ ଗୁରୁତର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ମତ ପଞ୍ଚାୟତ ଦକ୍ଷିଣ ସାହି ଗ୍ରାମରେ ରବିବାର ଦିନ 2ଟା ସମୟରେ ବାଣ ବିସ୍ଫୋରଣ ଘଟି ଦୁଇ ବଖରା କୋଠାଘର ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ବିସ୍ଫୋରଣରେ ବିଷ୍ଣୁ ମୋହନ ସାହୁ ଗୁରୁତର ଆହତ ହୋଇ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଛନ୍ତି। ନମ୍ବର 2, କେନ୍ଦୁପତ୍ର ତୋଳାଳୀ ପାଇଲେ 1000 ଟଙ୍କା, ବନ୍ଧାଳୀ ଓ ସିଜିନାଲ କର୍ମଚାରୀଙ୍କୁ 1500 ଲେଖାଏଁ ସହାୟତା। ଘୋଷଣା ଅନୁଯାୟୀ ରବିବାର ସହାୟତା ପାଇଛନ୍ତି କେନ୍ଦୁପତ୍ର ତୋଳାଳୀ, ବନ୍ଧାଳୀ ଓ ସିଜିନାଲ କର୍ମଚାରୀ। ମଧ୍ୟବର୍ତ୍ତୀ କାଳୀନ ସହାୟତା ଭାବରେ ତୋଳାଳୀମାନେ 1000 ଟଙ୍କା ଲେଖାଏଁ ପାଇଥିବା ବେଳେ ବନ୍ଧାଳୀ ଓ ସିଜିନାଲ କର୍ମଚାରୀଙ୍କୁ 1500 ଟଙ୍କା ଲେଖାଏଁ ମିଳିଛି। ରବିବାର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସହାୟତା ବଣ୍ଟନ କରିଛନ୍ତି। ହିତାଧିକାରୀଙ୍କ ଖାତାକୁ 43 କୋଟି ଟଙ୍କା ଦିଆଗଲା। ଡିବିଟି ଜରିଆରେ ଏହି ସହାୟତା ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ଜମା ହୋଇଥିଲା। ନମ୍ବର 3, ଗୋଟିଏରୁ ଅଧିକ ଛୁଆ ରହିଲେ ସରକାରୀ ସୁବିଧା ଦିଆ ନଯାଉ, କହିଲେ ଗିରିରାଜ ସିଂହ। ଦେଶରେ ଜନସଂଖ୍ୟା ନିୟନ୍ତ୍ରଣ ବିଧେୟକ ପ୍ରସଙ୍ଗରେ ଗୁରୁତ୍ୱାରୋପ କରି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂହ କୌଣସି ଧର୍ମ ଏବଂ ଜାତିର ଭେଦଭାବ ନ ରଖି ଏହି ବିଲ୍କୁ ଆଣିବାକୁ ମନ୍ତବ୍ୟ ରଖିଛନ୍ତି ଗିରିରାଜ ସିଂହ। ଯାହାର ଗୋଟିଏରୁ ଅଧିକ ଛୁଆ ରହିଛି, ସେମାନଙ୍କୁ କୌଣସି ସରକାରୀ ଯୋଜନା ସୁବିଧା ସୁଯୋଗ ନ ଦେବାକୁ କହିଛନ୍ତି ଗିରିରାଜ ସିଂହ। ସେମାନଙ୍କର ଭୋଟ ଦେବା ଅଧିକାରକୁ ମଧ୍ୟ ରଦ୍ଦ କରାଯିବା ଆବଶ୍ୟକ ବୋଲି କହିଛନ୍ତି ଗିରିରାଜ। ପରିବାରରେ ଗୋଟିଏ ଛୁଆ ଆଇନକୁ ନେଇ ଚାଇନାରେ ବର୍ତ୍ତମାନ ଜନ୍ମ ନିୟନ୍ତ୍ରଣକୁ ଆସିଲେଣି। ଚାଇନାରେ ପ୍ରତି ମିନିଟରେ 10 ଶିଶୁ ଜନ୍ମ ନେଉଥିବା ବେଳେ ଭାରତରେ 30 ଶିଶୁ ଜନ୍ମ ନେଉଛନ୍ତି। ଦେଶରେ ଜନସଂଖ୍ୟା ନିୟନ୍ତ୍ରଣ ବିଧେୟକ ପ୍ରସଙ୍ଗରେ ଗୁରୁତ୍ୱାରୋପ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂହ। ନମ୍ବର 4, ବେଙ୍ଗାଲୁରୁ କୋଲକାତା ଏକ୍ସପ୍ରେସରେ ନିଆଁ। ବେଙ୍ଗାଲୁରୁ କୋଲକାତା ଏକ୍ସପ୍ରେସରେ ନିଆଁ। ଉକ୍ତ ଏକ୍ସପ୍ରେସରେ S9 AC କୋଚରେ ନିଆଁ ଲାଗିଛି। ବେଙ୍ଗାଲୁରୁ କୋଲକାତା ଯାଉଥିବା ହାୱଡ଼ା ଏକ୍ସପ୍ରେସରେ ଗୋଟିଏ ବଗିରେ ନିଆଁ ଲାଗିଯାଇଥିଲା। ଟ୍ରେନର S9 AC କୋଚରେ ନିଆଁ ଲାଗିବା ପରେ ଆନ୍ଧ୍ରପ୍ରଦେଶର କୁପମ ଷ୍ଟେସନରେ ଗାଡ଼ି ଅଟକା ଯାଇଛି। ଟ୍ରେନରେ ନିଆଁ ଲାଗିବା ନେଇ ଲୋକୋମୋଟିଭ ପାଇଲଟ ସତର୍କ କରାଇଥିଲେ। ଏହାପରେ ଟ୍ରେନରୁ ସମସ୍ତ ଯାତ୍ରୀ ଓହ୍ଲାଇ ପଡ଼ିଛନ୍ତି। ନମ୍ବର 5, ଇଣ୍ଡିଆନ ଓସେନ ରିଜନ ମିଟ୍କୁ ଭାରତକୁ ଡାକିଲାନି ଚାଇନା। ଚାଇନା ପକ୍ଷରୁ ଭାରତ ମହାସାଗର ଅଞ୍ଚଳର 19ଟି ରାଷ୍ଟ୍ରକୁ ନେଇ ବସିଥିବା ବୈଠକରେ ଭାରତର ଅନୁପସ୍ଥିତ ରହିଥିବା ଜଣାପଡ଼ିଛି। ଚାଇନା ବୈଦେଶିକ ମନ୍ତ୍ରାଳୟ ସହିତ ସମ୍ପୃକ୍ତ ଥିବା The China International Development Cooperation Agency November 21 ତାରିଖ ଦିନ China Indian Ocean Region Forum on Development Cooperation ଏକ ବୈଠକ ଆୟୋଜନ କରିଥିଲା। ଏଥିରେ 19ଟି ଦେଶ ଭାଗ ନେଇଥିଲେ ବୋଲି ସିଆଇଡିସିର ପ୍ରେସ୍ ରିଲିଜରୁ ଜଣାପଡ଼ିଛି। ନମ୍ବର 6, ବିଜେପି ଭିଡିଓ ତିଆରି କମ୍ପାନୀରେ ପରିଣତ ହୋଇଛି, କହିଲେ କେଜରିୱାଲ। ଲଗାତାର କିଛି ଦିନ ହେବ ଆପ୍ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ନେଇ ଗୋଟେ ପରେ ଗୋଟେ ଭିଡିଓ ସାମ୍ନାକୁ ଆସିବାରେ ଲାଗିଛି। ପ୍ରଥମେ ଜେଲ୍ ଭିତରେ ମନ୍ତ୍ରୀଙ୍କୁ ମାଲିସ ମିଳିବା ଆଉ ଏବେ ମନ୍ତ୍ରୀଙ୍କୁ ଜେଲ୍ ଭିତରେ ହୋଟେଲ ଖାଦ୍ୟ ଦିଆଯାଉଥିବା ଭିଡିଓ ସାମ୍ନାକୁ ଆସିଛି। ଏହି ସମସ୍ତ ଘଟଣାକୁ ଏକ ବଡ଼ ପ୍ରସଙ୍ଗ କରି ଏବେ ଆମ୍ ଆଦମୀ ପାର୍ଟିକୁ ଟାର୍ଗେଟ କରୁଛି ବିଜେପି। ଏନେଇ ଅରବିନ୍ଦ କେଜରିୱାଲ ନିଜ ପ୍ରତିକ୍ରିୟା ରଖିଛନ୍ତି। ନମ୍ବର 7, ବିବାଦରେ ବାବା ରାମଦେବ, କହିଲେ ମହିଳାମାନେ କିଛି ନ ପିନ୍ଧିଲେ ସୁନ୍ଦର ଦେଖାଯାନ୍ତି। ପୁଣି ଅଡୁଆରେ ବାବା ରାମଦେବ। ମହିଳାଙ୍କ ପୋଷାକ ପିନ୍ଧିବା ଉପରେ ମନ୍ତବ୍ୟ ଦେଇ ଫସିଲେ ଯୋଗଗୁରୁ। ତାଙ୍କୁ ନେଇ ରାଜନୈତିକ ଓ ସାମାଜିକ ମହଲରେ ଆଲୋଚନା ସୃଷ୍ଟି ହୋଇଛି। ଚାରିଆଡୁ ତାଙ୍କୁ ସମାଲୋଚନା କରାଯାଉଛି। ଏପରିକି ସେ ସର୍ବସମ୍ମୁଖରେ କ୍ଷମା ମାଗନ୍ତୁ ବୋଲି ଦାବି ହୋଇଛି। ପ୍ରକୃତରେ ଶନିବାର ମହାରାଷ୍ଟ୍ର ଥାନେରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ବାବା ରାମଦେବ ଯୋଗଦେଇ ମହିଳାଙ୍କ ପୋଷାକ ପରିଧାନକୁ ନେଇ ବିବାଦୀୟ ଟିପ୍ପଣୀ ଦେଇଥିଲେ। ସେ କହିଥିଲେ, ମହିଳାମାନେ ଶାଢ଼ୀରେ ଭଲ ଦେଖାଯାନ୍ତି, ସାଲୱାର ସୁଟ୍ରେ ବି ଭଲ ଦେଖାଯାନ୍ତି, ଏପରିକି ମହିଳାମାନେ କିଛି ନ ପିନ୍ଧିଲେ ବି ସୁନ୍ଦର ଦେଖାଯାନ୍ତି। ଏହି କାର୍ଯ୍ୟକ୍ରମରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ପତ୍ନୀ ଅମୃତା ଫଡନାଭିସ ମଧ୍ୟ ଉପସ୍ଥିତ ଥିଲେ। ଏହା ସହ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ପୁଅ ତଥା ସାଂସଦ ଶ୍ରୀକାନ୍ତ ସିନ୍ଧେ ମଧ୍ୟ ଉପସ୍ଥିତ ଥିଲେ। ନମ୍ବର 8, ଚାଲିଗଲେ ମୋଦିଙ୍କ ସ୍କୁଲ ଶିକ୍ଷକ, ଇମୋସନାଲ ପୋଷ୍ଟ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍କୁଲ ଶିକ୍ଷକ ରାସ ବିହାରୀ ମାନିଆରଙ୍କର ଦେହାନ୍ତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ମୋଦି ନିଜେ ଏହି ସୂଚନା ଟ୍ୱିଟରେ ସେୟାର କରିଛନ୍ତି। ସେ ତାଙ୍କ ସ୍କୁଲ ଶିକ୍ଷକଙ୍କ ଦେହାନ୍ତରେ ଶୋକ ପ୍ରକାଶ କରି ଟ୍ୱିଟରରେ ଏକ ଭାବପ୍ରବଣ ପୋଷ୍ଟ ଲେଖିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ରାସବିହାରୀ ମାନିଆର ତାଙ୍କ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି ଏବଂ ତାଙ୍କ ମୃତ୍ୟୁ ଖବର ଶୁଣି ସେ ବହୁତ ଦୁଃଖିତ। ନମ୍ବର 9, ପେଟିଏମକୁ ରିଜର୍ଭ ବ୍ୟାଙ୍କର ଝଟକା, ନୂଆ ଅନଲାଇନ ବ୍ୟବସାୟୀଙ୍କୁ ସାମିଲ କରିପାରିବନି। ଡିଜିଟାଲ ଆର୍ଥିକ ସେବା ପ୍ରଦାନକାରୀ କମ୍ପାନୀ ପେଟିଏମକୁ ରିଜର୍ଭ ବ୍ୟାଙ୍କ ପକ୍ଷରୁ ବଡ଼ ଝଟକା ଲାଗିଛି। ଅନଲାଇନ ରିଟେଲରମାନଙ୍କୁ ପେମେଣ୍ଟ ଏଗ୍ରିଗେଟର ସେବା ପ୍ରଦାନ ପାଇଁ ପେଟିଏମ୍ ଯେଉଁ ଅନୁମତି ମାଗିଥିଲା, ତାହାକୁ ରିଜର୍ଭ ବ୍ୟାଙ୍କ ପ୍ରତ୍ୟାଖ୍ୟାନ କରିଦେଇଛି। କମ୍ପାନୀ ରିଜର୍ଭ ବ୍ୟାଙ୍କର ଏକ ପ୍ରକାର ନିଷ୍ପତ୍ତି ସମ୍ପର୍କରେ ଷ୍ଟକ୍ ମାର୍କେଟକୁ ସୂଚନା ଦେଇଛି। ତେବେ 120 ଦିନ ଭିତରେ ଏଥିପାଇଁ ପୁଣି ଥରେ ଆବେଦନ କରିବା ସୁଯୋଗ ପେଟିଏମ୍ ନିକଟରେ।
ରହିଛି। ଏହି ସମୟ ମଧ୍ୟରେ କମ୍ପାନୀ କୌଣସି ନୂଆ ଅନଲାଇନ ବ୍ୟବସାୟୀଙ୍କୁ ତା ନେଟୱାର୍କରେ ସାମିଲ କରିପାରିବ ନାହିଁ। ନମ୍ବର 10, ଭାରତରେ ଫୁଡ ଡେଲିଭରି ସେବା ବନ୍ଦ କରିବ ଆମାଜନ। ଭାରତରେ ଆମାଜନ ଏହାର ଫୁଡ ଡେଲିଭରି ସେବାକୁ ଆସନ୍ତା ମାସ 29 ତାରିଖରୁ ବନ୍ଦ କରିବ। ଅନଲାଇନ ଶିକ୍ଷା ସେବା ବନ୍ଦ ଘୋଷଣା ପରେ କମ୍ପାନୀ ଅନଲାଇନ ଖାଦ୍ୟ ପ୍ରଦାନ ସେବାକୁ ମଧ୍ୟ ବନ୍ଦ କରିବ ବୋଲି ଘୋଷଣା କରିଛି। କମ୍ପାନୀ ଏହାର ରେସ୍ତୋରାଁ ସହଯୋଗୀମାନଙ୍କୁ ଏନେଇ ଇମେଲ ଜରିଆରେ ସୂଚନା ଦେଇଛି। ଅର୍ଥାତ୍ ଡିସେମ୍ବର 29 ପରେ ଗ୍ରାହକମାନେ ଆଉ ଆମାଜନ ଫୁଡ ଜରିଆରେ ଖାଦ୍ୟ ଅର୍ଡର କରିପାରିବେ ନାହିଁ। କିନ୍ତୁ ଡିସେମ୍ବର 29 ପର୍ଯ୍ୟନ୍ତ ରେସ୍ତୋରାଁ ଗୁଡ଼ିକ ଅର୍ଡର ଗ୍ରହଣ କରିପାରିବେ। ନମ୍ବର 11, ପହିଲାରୁ ମହଙ୍ଗା ହେବ ହିରୋ ଗାଡ଼ି। ଆସନ୍ତା ମାସ ପହିଲାରୁ ହିରୋ ମୋଟୋକର୍ପ ଏହାର ବିଭିନ୍ନ ମଡେଲ ଗାଡ଼ିର ଏକ୍ସ ଶୋରୁମ ମୂଲ୍ୟ ବଢ଼ାଇବ। ସ୍କୁଟର ଏବଂ ମୋଟର ସାଇକେଲ ମୂଲ୍ୟରେ 1500 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ଘଟିବ। ତେବେ ବଜାର ଏବଂ ମଡେଲ ଅନୁସାରେ ମୂଲ୍ୟ ବୃଦ୍ଧିରେ ପାର୍ଥକ୍ୟ ରହିବ ବୋଲି କମ୍ପାନୀ ଷ୍ଟକ୍ ଏକ୍ସଚେଞ୍ଜରେ ସୂଚନା ଦେଇଛି। ନମ୍ବର 12, ଦେଶରେ ଶୀଘ୍ର ଇଥାନଲ ପମ୍ପ ଖୋଲିବ, କହିଲେ ଗଡ଼କରୀ। ଦେଶରେ ବିଭିନ୍ନ ସ୍ଥାନରେ ଶୀଘ୍ର ଇଥାନଲ ପମ୍ପ ଖୋଲିବ। ନାଗପୁରଠାରେ ଏକ ପ୍ରଦର୍ଶନୀକୁ ଶୁକ୍ରବାର ଉଦ୍ଘାଟନ କରି ଏହା କହିଛନ୍ତି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ସେ ଏହା ମଧ୍ୟ କହିଛନ୍ତି ଯେ ସେଦିନ ଆଉ ବେଶୀ ଦୂର ନୁହେଁ, ଯେତେବେଳେ ବାଇକ୍, ଅଟୋରିକ୍ସା, କାର ସମ୍ପୂର୍ଣ୍ଣ ଭାବେ ଇଥାନଲରେ ଚାଲିବ। ଟୟୋଟା 100% ଇଥାନଲରେ ଚାଲୁଥିବା ଏକ କାରକୁ ଉକ୍ତ ପ୍ରଦର୍ଶନୀକୁ ଆଣିଛି। ଶୀଘ୍ର ବିଏମଡବ୍ଲ୍ୟୁ, ମର୍ସିଡିଜ, ହୁଣ୍ଡାଇ ଏବଂ ମାରୁତି ସୁଜୁକି ଭଳି କମ୍ପାନୀ ଜୈବ ଇନ୍ଧନରେ ଚାଲୁଥିବା କାର ଆରମ୍ଭ କରିବା ନେଇ ଆଶା ରହିଛି ବୋଲି ସେ କହିଛନ୍ତି। ଜୈବ ଇନ୍ଧନରେ ସପକ୍ଷରେ ଯୁକ୍ତି ବାଢ଼ିବାକୁ ଯାଇ ଗଡ଼କରୀ କହିଛନ୍ତି। ନମ୍ବର 13, ଫିଫା ବିଶ୍ୱକପ୍, ଟୁନିସିଆକୁ ହରାଇ ଦ୍ୱିତୀୟରେ ପହଞ୍ଚିଲା ଅଷ୍ଟ୍ରେଲିଆ। ପ୍ରଥମ ମ୍ୟାଚ୍ରେ ଫ୍ରାନ୍ସଠାରୁ ହାରିଥିବା ଅଷ୍ଟ୍ରେଲିଆ ରବିବାର ଜବରଦସ୍ତ କମବ୍ୟାକ୍ କରିଛି। ରବିବାର ଫିଫା ବିଶ୍ୱକପ୍ରେ ଗୋଟିଏ ମ୍ୟାଚ୍ରେ ଅଷ୍ଟ୍ରେଲିଆ 1-0ରେ ଟୁନିସିଆକୁ ହରାଇ ଦେଇଛି। ଏଥିସହ ଗ୍ରୁପ୍ ଡି ର ପଏଣ୍ଟ ଟେବୁଲରେ ଅଷ୍ଟ୍ରେଲିଆ ତୃତୀୟ ସ୍ଥାନରେ ପହଞ୍ଚିଯାଇଛି। ଅଷ୍ଟ୍ରେଲିଆ ଦ୍ୱିତୀୟ ସ୍ଥାନରେ ପହଞ୍ଚିଯାଇଛି। ଫ୍ରାନ୍ସ ପୂର୍ବ ଭଳି ପ୍ରଥମ ସ୍ଥାନରେ ରହିଛି। Number 14, yellow card record, Saudi ଆରବକୁ ହରାଇଲା ପୋଲାଣ୍ଡ। ଚଳିତ ଫିଫା ବିଶ୍ୱକପ୍ର ଶନିବାର ଦ୍ୱିତୀୟ ମ୍ୟାଚ୍ ଏକତରଫା ରହିଥିଲା। ଗ୍ରୁପ୍ ସି ଅନ୍ତର୍ଗତ ଏହି ମ୍ୟାଚ୍ରେ ସାଉଦି ଆରବକୁ 2-0 ଗୋଲରେ ପରାସ୍ତ କରି ପୁରା ପଏଣ୍ଟ ନେଇଥିବା ପୋଲାଣ୍ଡ 1986 ମସିହାରେ ପ୍ରଥମ ଥର ଲାଗି ପ୍ରି କ୍ୱାର୍ଟର ଫାଇନାଲ ଦିଗରେ ଅଗ୍ରସର ହୋଇଛି। ପୋଲାଣ୍ଡ ମ୍ୟାଚ୍ର ଉଭୟାର୍ଦ୍ଧରେ ଗୋଟିଏ ଲେଖାଏଁ ଗୋଲ କରିଥିଲା। ସେଥିରୁ ପିଓଟର ଜେଲେନ୍ସ୍କି 39ତମ ମିନିଟରେ ପ୍ରଥମ ଗୋଲ କରିଥିଲା। ନମ୍ବର 15, ସାଉଦି ଆରବ ଖେଳାଳିଙ୍କୁ ମିଳିବ ରୋଲ୍ସ ରଏସ୍। ଦୁଇଥର ବିଶ୍ୱକପ୍ ବିଜେତା ଆର୍ଜେଣ୍ଟିନାକୁ ହରାଇଥିବା ସାଉଦି ଆରବର ପ୍ରତ୍ୟେକ ଖେଳାଳିଙ୍କୁ ଗୋଟିଏ ଲେଖାଏଁ RM 6 million Rolls Royce Phantom car ମିଳିବ। ବିଶ୍ୱକପ୍ରେ ସାଉଦି ଆରବର ଏହି ସ୍ମରଣୀୟ ବିଜୟ ପରେ ଦେଶର ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ଅଲ ସାଉଦ ଏହି ଘୋଷଣା କରିଛନ୍ତି। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।